ହାଏ, ହ୍ୟାଲୋ, ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଆଜି ଆକ୍ଚୁଆଲି ମୁଁ ନା ରୋଷେଇ ଦେଖେଇବ, ୟମି ବ୍ଲଗର ରୋଷେଇ ଦେଖେଇବନି, ଖାଲି କଣ କଣ ବନେଇଛି ଟା କହିଦବ ୟମି ବ୍ଲଗର। ତା ସାଙ୍ଗକୁ ଆମ ଗାଁର ଯେତିକି ବି ମାନେ କଣ କହିବି, ବଡ ମାନେ ଗାଁର ଦେଢ଼ଶୁର ଲାଗିବେ ଭାଇମାନେ, ସେମାନେ ସବୁ ମିଶିକରି ଆମର ଦୁର୍ଗା ପୂଜାର ମେଢକୁ, ମାନେ ଦୁର୍ଗା ପୂଜା ମାଙ୍କୁ ଭସା ହେଇଥିଲା। ସେଇଠି ମୁଁ କିଛି ବି ଗୀତ ଆଡ୍ କରିବିନି, ମୁଁ ଫାଷ୍ଟରୁ କହିଦଉଛି। ଆଉ ସେ ଭିଡିଓଟାକୁ ମୁଁ ଦେଇଦେବି, ଆପଣମାନେ ଦେଖିଦେବେ ଆମ ଗାଁର ଛୁଆମାନେ ସବୁ କେମିତି ଇଏ କରିଥିଲେ। ଆଉ ଆମର ଏପଟେ ମୁଁ କହିଦଉଛି, ରାଉରକେଲା, ଆମର ସମ୍ବଲପୁର ଓ ସୁନ୍ଦରଗଡ଼, ଏଇଗୁଡ଼ା ଆମର ଲୋକାଲ ଭାଷା କହିଲେ ସାଦ୍ରୀ। ତ ସାଦ୍ରୀରେ ସେମାନେ ମାଙ୍କୁ କେମିତି ଇଏ କରିଥିଲେ, ସେଇଟା ମୁଁ ଇଏ କରୁଛି। ଆଉ ଯଦି ମୁଁ କଣ କଣ ଖାଲି କଣ ଖାଇଛି, ମାନେ କଣ ରୋଷେଇ କରିଛି ଦେଖେଇବି, ତାପରେ ମୁଁ ଯିବି। ଏଟା ଆମର ମା ଦୁର୍ଗା ମାଙ୍କର ଆଜି ଭସାଣି ଯେତିକି ବି ଇଏ ଅଛି, ମୋ ପାଖରେ ହଜବେଣ୍ଡ, ମାନେ ହଜବେଣ୍ଡ ସେ ଭିଡିଓ କରି କରି ଆଣିଥିଲେ, ତ ସେଇ ଭିଡିଓଟାକୁ ମୁଁ ଏଇଠି ଦେଇଦେବି। ଠିକ ଅଛି, ଆପଣମାନେ ଦେଖ।
ଉନ୍ଧି ପିଠା ବନଉଥିଲୁ ଦାଇଲ ନା?
ଭାତ, ଶାଗ ଭଜା, ଗୁଆଁରସିମ୍ବି ଭଜା, ମୂଳା ବାଇଗଣ ତରକାରୀ। ଏତିକି ହେଲା ପରେ ବି ହଜବେଣ୍ଡ କଣ କହୁଛନ୍ତି, କଣ ବନେଇନି? ଡାଇଲ ବନା ହେଇନି, ମାନେ ଡାଲି। ତାଙ୍କ ଭାଷାରେ ଡାଇଲ କହୁଛନ୍ତି, ଡାଇଲ।
ପାନି ବାଟେ ଚଲ, ପାନି ବାଟେ ଚଲ, ପାନି ବାଟେ।
ଆକ୍ଚୁଆଲି ଖାଇବା ପିଇବା କମ୍ପ୍ଲିଟ୍ ହେଇଗଲା। ଯେତେବେଳେ ସବୁ କାମ ସରେଇକରି ଆସିଲି ଏଡିଟିଂ କରିବା ପାଇଁ, ମତେ ମନେ ପଡ଼େ ମୁଁ ଆକ୍ଚୁଆଲି ଏଣ୍ଡ କରିନି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପ୍ରଚୁର ମାତ୍ରାରେ ଲାଇକ୍ କରନ୍ତୁ, ପ୍ରଚୁର ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଠିକ୍ ଅଛି, ରଖୁଛି। Good afternoon, bye bye.